ମହିଳାଙ୍କୁ ହତ୍ୟା ଘଟଣା, ବଡ଼ ଭାଇଙ୍କୁ କରାଗଲା କୋର୍ଟ ଚାଲାଣ, ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ ଟିମ୍। ବଲାଙ୍ଗୀର ଜିଲ୍ଲା ପୁଇଁନ୍ତଲା ଥାନା ଅନ୍ତର୍ଗତ ଖମାରମୁଣ୍ଡା ଗାଁରେ ଗତ ଶନିବାର ରାତିରେ ଅବିବାହିତ ମହିଳା ଗୀତାଞ୍ଜଳି ଷଡ଼ଙ୍ଗୀଙ୍କୁ ହତ୍ୟା କରାଯିବା ଘଟଣା। ଏହି ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହରେ ପୋଲିସ ଗୁରୁବାର ମୃତ ଗୀତାଞ୍ଜଳିଙ୍କ ବଡ଼ ଭାଇ ନବୀନ ଷଡ଼ଙ୍ଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସନ୍ଦିଗ୍ଧ ବ୍ୟକ୍ତିମାନଙ୍କ ସହ ସେ ଫୋନ୍ରେ କଥା ହେଉଥିବା କଲ୍ ରେକର୍ଡ ଯାଞ୍ଚରୁ ସ୍ପଷ୍ଟ ହେବା ପରେ ତାଙ୍କୁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସନ୍ଦେହରେ ପୋଲିସ କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଖମାରମୁଣ୍ଡା ହତ୍ୟାକାଣ୍ଡକୁ 6 ଦିନ ବିତିଗଲାଣି। ବଲାଙ୍ଗୀର ଏସ୍ପି ଅଭିଳାଷଜୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ପୋଲିସ ଟିମ୍ ଝାଡ଼ଖଣ୍ଡ ପ୍ରଦେଶର ଜାମସେଦପୁର ଅଞ୍ଚଳରେ ତନାଘନା ଚଳାଇଥିବା ଜଣାପଡ଼ିଛି। ଏହି ହତ୍ୟାକାଣ୍ଡରେ ତିନି ଜଣ ଅଭିଯୁକ୍ତ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ହତ୍ୟାକାଣ୍ଡ ପରଠାରୁ ଖମାରମୁଣ୍ଡାର ଦୁଇ ଜଣ ବ୍ୟକ୍ତି ଗାଁରୁ ଫେରାର ଥିବା ମଧ୍ୟ ଜଣାପଡ଼ିଛି। ସେହି ଦୁଇ ଜଣଙ୍କ ସହ ସୋନପୁର ଅଞ୍ଚଳର ଜଣେ ଯୁବକ ମଧ୍ୟ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ସେହି ତିନି ଜଣ ଜାମସେଦପୁର ଅଞ୍ଚଳରେ ରହିଥିବା ଖବର ପାଇବା ପରେ ପୋଲିସ ଟିମ୍ ଜାମସେଦପୁରରେ ପହଞ୍ଚିଥିବା ଜଣାପଡ଼ିଛି। ସେପଟେ ଅଟକ ଥିବା ଗୀତାଞ୍ଜଳିଙ୍କ ତିନି ଭାଇଙ୍କ ଭିତରୁ ଦୁଇ ଭାଇଙ୍କୁ ଛାଡ଼ିଦେଇ ପୋଲିସ ବଡ଼ ଭାଇ ନବୀନଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଯେଉଁମାନେ ଗୀତାଞ୍ଜଳିଙ୍କୁ ହତ୍ୟା କରିଛନ୍ତି, ସେମାନେ ଗିରଫ ହେବା ପରେ ଯାଇ ହତ୍ୟାକାଣ୍ଡର କାରଣ ଏବଂ ଅଭିଯୁକ୍ତମାନଙ୍କ ଭୂମିକା ସ୍ପଷ୍ଟ ହେବ ବୋଲି କହିଛନ୍ତି ଏସ୍ଡିପିଓ। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।